ସାଧୁ ଏବଂ ତାଙ୍କ ଚେଲା ଏ ଦୁଇ ଜଣ ଜମିଦାରଙ୍କ ଘରକୁ ଯାଉଛନ୍ତି। ସେତେବେଳେ ବଡ଼ ବଡ଼ ଜମିଦାରମାନେ ସାଧୁସନ୍ଥଙ୍କୁ ନିମନ୍ତ୍ରଣ କରନ୍ତି। ଯେତେବେଳେ ଜମିଦାରଙ୍କ ଘରକୁ ଯାଉଛନ୍ତି, ନଈଟିଏ ପଡ଼ିଲା। ଠିକ୍ ଜମିଦାରଙ୍କ ଗାଁରେ ପ୍ରବେଶ କରିବା ପୂର୍ବରୁ ନଈଟିଏ ଯେଉଁ ପଡ଼ିଲା, ସେ ନଈକୁ ପାର ହେବା ପାଇଁ ନାବିକଟିଏ ଥିବା ଦରକାର। କିନ୍ତୁ ସେହି ସମୟରେ କୌଣସି ଏକ କାରଣ ଯୋଗୁଁ ନାବିକ ମଧ୍ୟ ସେ ଜାଗା ଛାଡ଼ି ଚାଲି ଯାଇଥିଲା। ତ ନଦୀ ପାରି ହେବେ କେମିତି? ସେ ନଦୀ କୂଳରେ ଗୋଟେ ଛୋଟିଆ କୁଡ଼ିଆ, କୁଡ଼ିଆ ଭିତରୁ ଜଣେ ଲୋକ ବାହାରି ଆସିଲା। ନା ତାର ମନୋହର। ମନୋହର କହିଲା, ଆଜ୍ଞା, ନାବିକ ତ ଏବେକାର ସମୟରେ ଆସିବ ନାହିଁ, କାହିଁକି ନା ମୁଁ ଜାଣିଛି ତାର କ'ଣ ଘରେ ଗୋଟେ ଅସୁବିଧା ପଡ଼ିବାରୁ ସେ ଚାଲିଗଲା। କିନ୍ତୁ ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ପାରି କରିଦେଇପାରିବି। ଅବଶ୍ୟ ମୁଁ ଏ ଗାଁର ଲୋକ ନୁହେଁ, ଅଳ୍ପ କିଛି ଦିନ ହେବ ଏ ଗାଁକୁ ଆସିଛି। କିନ୍ତୁ ଏଇ ଅଳ୍ପ ଦିନ ଭିତରେ ମୁଁ ଜାଣିଛି ନଦୀରେ କେଉଁ ଜାଗାରେ କମ୍ ପାଣି ଅଛି, କେଉଁ ଜାଗାରେ ଅଧିକ ପାଣି ଅଛି। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ଆପଣଙ୍କ ଶିଷ୍ୟଙ୍କୁ ଆଉ ଆପଣଙ୍କୁ କାନ୍ଧରେ ବସେଇ ଆରକଡ଼ରେ ଛାଡ଼ିଦେଇ ଆସିବି। ମନୋହର କଥାରେ ଗୁରୁଦେବ ରାଜି ହେଇଗଲେ। ଆଗ ଶିଷ୍ୟକୁ ନେଇ କାନ୍ଧରେ ବସେଇକିରି ପାରି କରିଦେଲା ମନୋହର। ତାପରେ ଗୁରୁଦେବଙ୍କୁ କାନ୍ଧରେ ବସେଇ ନଈ ସେପଟକୁ ନେଇଗଲା। ଗୁରୁଦେବଙ୍କୁ କାନ୍ଧରୁ ଓହ୍ଲେଇଲା ପରେ କହିଲେ, ଗୁରୁଦେବ, ମୋତେ ଯେମିତି ଲାଗୁଥିଲା ଯେ ମୋ କାନ୍ଧରେ ଗୋଟେ ବିରାଟ ବଡ଼ ବୋଝ ଅଛି, ଆଉ ଆପଣଙ୍କୁ କାନ୍ଧରେ ବସେଇଲା ବେଳେ ସେ ବୋଝ ତକ କୁଆଡ଼େ ଉଭେଇଗଲା ମୁଁ ଆଉ ଜାଣିପାରିଲିନି। ପୁଣି ଆପଣଙ୍କୁ କାନ୍ଧରୁ ଓହ୍ଲେଇଲା ପରେ ସେଇ ବୋଝ ପୁଣି ମୋ କାନ୍ଧ ଉପରେ ବସିଗଲା। ଏଇ କଥା କହି ମନୋହର ଚାଲି ଆସିଲା। ଗୁରୁଦେବ ଆଗକୁ ଆଗକୁ ଗଲେ। ଶିଷ୍ୟ ପଚାରିଲା, ଗୁରୁଦେବ, ମୁଁ ବୁଝିପାରୁନି ଯେ ତା କାନ୍ଧରେ ଏମିତି କି ବୋଝ ଥିଲା, ଆପଣଙ୍କୁ ବସେଇବା ପରେ ସେ ବୋଝ ତା କାନ୍ଧରୁ ଓହ୍ଲେଇଗଲା, ଆଉ ପୁଣି ଆପଣଙ୍କୁ ଓହ୍ଲେଇବା ପରେ ସେ ବୋଝ ପୁଣି ବସିଗଲା। ଗୁରୁଦେବ କହିଲେ, ପୁତ୍ର, ଏଇ ଯେଉଁ ଲୋକଟି ବା ଏଇ ଯେଉଁ ମନୋହର, ସେ କିଛି ପାପ କରିଥିଲା, ଆଉ ଏବେ ସେ ପାପ ପାଇଁ ଅନୁତାପ କରୁଛି। ଅନୁତାପ କଲା ପରେ ମଧ୍ୟ ସେ ପାପଟା ତା କାନ୍ଧରୁ ଓହ୍ଲଉନି। ଆଉ ଯେତେବେଳେ ମୋତେ କାନ୍ଧରେ ବସେଇଥିଲା, ଯେହେତୁ ମୁଁ ଭଗବାନଙ୍କର ଜଣେ ଉପାସକ, ସେଇ ହିସାବରେ ସେ ପାପଟା ତା କାନ୍ଧରୁ ଓହ୍ଲେଇ ଯାଇଥିଲା, ଆଉ ମୋତେ ଓହ୍ଲେଇବା ପରେ ପୁଣି ସେ ପାପଟା ତା କାନ୍ଧରେ ବସିଗଲା। ଯେତେବେଳେ ଏଇ କଥା କହିଛି, ଯାଇ ପହଞ୍ଚିଲେ। ପହଞ୍ଚିବା ପରେ ଆତିଥ୍ୟ ସତ୍କାର ଗ୍ରହଣ କଲେ ଜମିଦାରଙ୍କ ଘରେ। 2-4 ଦିନ ରହିଲେ। 2-4 ଦିନ ରହିବା ପରେ ଯେ ଗୁରୁଦେବ ଖୋଜିଲେ ଯେ ମନୋହରକୁ ଟିକେ ଦେଖା କରନ୍ତି। ଫେରିବା ବାଟରେ ଦେଖିଲେ ତା କୁଡ଼ିଆରେ ମନୋହର ନାହିଁ। ତା କୁଡ଼ିଆ ତ କେଉଁଠି ଜାଣିନାହାନ୍ତି, କେବଳ ନଦୀ କୂଳରେ ତାର ସାମୂହିକ ପାଇଁ ଗୋଟିଏ କୁଡ଼ିଆ ଅଛି। କିଛି କିଛି ସମୟ ମନୋହର ସେଠି ବସେ, କିନ୍ତୁ ତା ଘର ପ୍ରକୃତରେ ଗାଁ ଭିତରେ। ସେ ଖୋଜି ଚାଲିଲେ, ଗୁରୁଦେବ ଖୋଜିଲେ, କହିଲେ, ଆଚ୍ଛା ଭାଇ, ମନୋହରକୁ ଟିକେ ଦେଖିଛ କି? କିଛି ଲୋକ କହିଲେ, କେଉଁ ମନୋହର? କେଉଁ ମନୋହର କଥା କହୁଛନ୍ତି? କହିଲେ, ସେ ଯେଉଁ ମାଳି କାମ କରେ ସେ ମନୋହର, ନା ଯିଏ ଗୁଡ଼ିଆ କାମ କରେ ସେ ମନୋହର, ନା ପାପି ମନୋହର? ଗୁରୁଦେବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ ପାପି ମନୋହର? ତାପରେ କହିଲେ, ନାଇଁ ନାଇଁ, ଯିଏ ମାଳି କାମ କରେ ସେ ନୁହଁ, କିମ୍ବା ଯିଏ ଗୁଡ଼ିଆ କାମ କରେ ସେ ବି ନୁହଁ। ନା ଆଚ୍ଛା, ତାହେଲେ ପାପି ମନୋହର ଘର ତ, ଯାଆନ୍ତୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ। ପହଞ୍ଚିଗଲେ ଗୁରୁଦେବ। ପହଞ୍ଚିଗଲା ପରେ ମନୋହରକୁ ଭେଟିଲେ। କହିଲେ, ମନୋହର, ଯେଉଁ ବୋଝ କଥା ତୁମେ କହୁଥିଲ ସେ ବୋଝ ଆଉ ତୁମ ମୁଣ୍ଡରେ ନଥିବ। ମନୋହର କହିଲା, ନାଇଁ ଆଜ୍ଞା, ଆପଣଙ୍କୁ ଛାଡ଼ିକି ଆସିବାର ଦିନେ 2 ଦିନ ପରେ ମୋତେ ଲାଗିଲା ସେ ବୋଝ ମୋ କାନ୍ଧରୁ ଓହ୍ଲେଇ ଯାଇଛି। ଗୁରୁଦେବ ହସିଲେ, କହିଲେ, ହଁ, ସେ କାନ୍ଧରୁ ଓହ୍ଲେଇ ଯାଇଛି ଯେ ତାର କାରଣଟା କ'ଣ ଜାଣିଛ? ନା ନାଇଁ ଗୁରୁଦେବ, ମୁଁ ଜାଣିନି। ନା, ତା କାରଣ ହେଉଛି ଏଇ, ମାନେ ଶିଷ୍ୟକୁ ହାତ ଧରି ଗୁରୁଦେବ ଦେଖେଇଦେଲେ, କହିଲେ, ଏଇ ଯେଉଁ ମୋର ଶିଷ୍ୟ ଠିଆ ହେଇଛି ତାର କାରଣଟା ହେଉଛି ଏଇ। ଦେଖନ୍ତୁ, ଯେତେବେଳେ ତମେ ମୋତେ ପାରି କରି ଛାଡ଼ିକି ଆଣିକି ଆସିଲ, ମୁଁ ମୋ ଶିଷ୍ୟକୁ କହିଥିଲି ଯେ ମନୋହର ଗୋଟିଏ ପାପ କରିଛି, ଅନୁତାପ କରିଛି, ସେ ପାପ କିନ୍ତୁ ସେ ପାପର ବୋଝ ତା ପାଖକୁ ଯାଉନି। ଏଇ ମୋର ଶିଷ୍ୟ ଗୋଟିଏ ଏଇ 4 ଦିନ ଭିତରେ ତମ ଗାଁର ସବୁ ଲୋକଙ୍କୁ ଜଣେଇଦେଲା, ଆଜି ଯେଉଁ ମନୋହର ସେ ଗୋଟେ ପାପ କରିଛି ଯେ ସେଇ ଚିନ୍ତାରେ ସବୁବେଳେ ରହୁଛି, ସେ ବୋଝଟା ତାକୁ ଘାରି ବସିଛି। ସିଏ ତା ଆଗରେ କହିଲା, ସିଏ ତା ଆଗରେ କହିଲା, ସେ ତା ଆଗରେ କହିଲା। ତେଣୁ ସେ ପାପଟା ତମ ପାଖରେ ଆଉ ନ ରହି ତମେ ପାପୀ ବୋଲି ତମ ନାଁରେ ଯେଉଁମାନେ ଅପପ୍ରଚାର କରୁଛନ୍ତି ବା ପ୍ରଚାର କରୁଛନ୍ତି, ସେ ପାପଟା ତାରି ପାଖରେ ରହିଲା। ତେଣୁ ଦର୍ଶକ ବନ୍ଧୁ, ପାପୀର ପାପଟା କେଉଁଆଡ଼େ ରୁହେ ତାର ଠିକଣା ତ ଏବେ ଆପଣ ଜାଣିଲେ। ଏବେ ନିଜେ ମଧ୍ୟ ସତର୍କ ହେଇଯାଆନ୍ତୁ। ନମସ୍କାର।